ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏଇପରି ଆପଣମାନେ ଘରେ ଚାଉମିନ୍ ବନେଇକି ଦେବେ ଛୁଆମାନଙ୍କୁ, ତ ସେମାନଙ୍କ ବାହାର ମ୍ୟାଗି, ଚାଉମିନ୍, ପାସ୍ତା ଖାଇବା ଏକଦମ ଭୁଲିଯିବେ। ଏଇଟା ବି ପୁଣି ଅଟାରେ ତିଆରି, ଅତି ସହଜରେ ଘରେ ଆପଣମାନେ ତିଆରି କରିବେ। ଏତେ ମଜାଦାର ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ହୋମ୍ ମେଡ଼୍ ଚାଉମିନ୍ ଆସନ୍ତୁ ବନେଇବା। ଏଇ ରେସିପି ଦେଖିବା ପୂର୍ବରୁ ଦୟାକରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇ ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆସନ୍ତୁ ବନେଇବା। ସବୁଠାରୁ ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ମାପିକି ଏଇଠି ଆମେ ଗୋଟେ କପ୍ ଗହମ ଅଟା ଦେବା। ସାଙ୍ଗରେ ଗୋଟେ ଚାମଚ ଏଇଠି ଆମେ ଦେବା ବେସନ। ବେସନ ବିଲକୁଲ ଅଧିକ ଦେବେନି, ଗୋଟେ ଚାମଚ ଦେବେ। ସାଙ୍ଗରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଅଧା ଚାମଚ ଅଜୱାଇନ ନେବା, ୟାକୁ ହାତରେ ବଢ଼ିଆ ସେମିତି କ୍ରସ୍ କରିକି ଦେବା। କ୍ରସ୍ କରିକି ଦେବା ଦ୍ୱାରା ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଦେବ। ତ ଏଇଠି ଆମେ ଅଜୱାଇନ ଦେଇସାରିଲା ପରେ ଏଇଠି ଆମେ ଦେବା ସୋରିଷ ତେଲ ଗୋଟେ ଚାମଚ। ଅଧିକ ବିଲକୁଲ ଦେବେନି, ଗୋଟେ ଚାମଚ ଦେଇକି ଏ ଅଟାଟାକୁ ଭଲସେ ୟାକୁ ସବୁ ଜିନିଷ ଯେମିତି ବଢ଼ିଆ ସେ ମିଶିବ, ସେ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଆମେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ୟାକୁ ମିଶାଇ ସାରିଲା ପରେ ୟାକୁ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଟେ ଟାଇଟ୍ ଡୋଟେ ଚକୁଡ଼ିବା। ଯେମିତି ଆମର ରୁଟି ପାଇଁ ଆମେ ଅଟା ଚକୁଟୁଛେ, ସେମ୍ ସେହିପରି ଚକୁଡ଼ିକି ୟାକୁ ରେଡ଼ି କରିବା। ନା ବେଶୀ ପତଳା ନା ବେଶୀ ମୋଟା, ଯେମିତି ଆମର ଅଟା ଚକୁଟା ଯାଏ, ସେମ୍ ସେହିପରି ୟାକୁ ଆମେ ଚକୁଟିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଅଟା ଚକୁଟିଲା ଭଳି ୟାକୁ ଚକୁଟିକି ମୁଁ ରେଡ଼ି କରିଛି। ତ ଦେଖିପାରୁଥିବେ। ତ ୟାକୁ ଏବେ କ'ଣ କରିବା? 2-3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ 2-3 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଆମେ କଭର୍ ଖୋଲିକି ୟାକୁ ଆଉ ଥରେ ଭଲସେ ଚକୁଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ୟାକୁ ଚକୁଡ଼ିକି ଏପଟେ ଦେଖନ୍ତୁ, ମୁଁ ଚାଉମିନ୍ ବନେଇବା ପାଇଁ ଏ ମୁଡ଼କି ଛାଞ୍ଚ ନେଇଛି, ଯେଉଁଟାକି ପତଳା ଜାଲିବାଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସରୁ ଜାଲି ଅଛି। ତ ଏଇ ଜାଲି ଦେହରେ ଆମକୁ ବନେଇବା। ତ ଏବେ ଆମେ କ'ଣ କରିବା? ପ୍ରଥମେ ଛାଞ୍ଚଟାକୁ ତେଲ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଅଟା ବନେଇକି ରଖିଥିଲେ ଡୋଟା, ସେଇଟା ଏଇ ଭିତରେ ଏମିତି ଭର୍ତ୍ତି କରିନେବା ଆଉ ଆକୁ କଭର୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଡ଼କି ଛାଞ୍ଚ ତ ସମସ୍ତଙ୍କ ପାଖରେ ଅଲଗା ଅଲଗା ଥାଏ। ଆପଣମାନଙ୍କ ପାଖରେ ଯେଉଁଭଳି ଅଛି, ସେହିପରି ଆପଣମାନେ ତିଆରି କରିବେ। ତ ଏଇଠି ଦେଖନ୍ତୁ, ଭଲସେ କଭର୍ କରିସାରିଲା ପରେ ଏମିତି ୟାକୁ ବୁଲେଇକି ଚାଉମିନ୍ ଦେଖନ୍ତୁ, କେତେ ସୁନ୍ଦର ଚାଉମିନ୍ ବାହାରୁଛି, ଦେଖିଲେ ନା? ଏଇପରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଯଦି ବୁଲେଇକି ବାହାର କରିବେ, ତ କେତେ ବଢ଼ିଆ ଆଉ କେତେ ସୁନ୍ଦର ଚାଉମିନ୍ ଆମ ଘରେ ତିଆରି ହେବ। ତ ଏଇଠି ଦେଖନ୍ତୁ, ନା ବେଶୀ ପତଳା ନା ବେଶୀ ମୋଟା, ଆମର ଚାଉମିନ୍ ଯେତିକି ମୋଟା ରୁହେ, ସେମ୍ ସେହିପରି ମୋଟା ଏଇଠି ଆମେ ତିଆରି କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେକୁ ଗୋଟେ ବିଲକୁଲ ଲାଗିବନି ଆଉ ପୁରା ଗୋଟେ ଗୋଟେ ହେଇକି ରହିବ, ଯଦି ଆପଣମାନେ ଏମିତି ତିଆରି କରିବେ। ତ ଏଇଠି ଦେଖନ୍ତୁ, ଏମିତି ହେଇସାରିଲା ପରେ ଆକୁ ଇଜିଲି ବାହାର କରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆଉ କେତେ ସୁନ୍ଦର ଆମର ଚାଉମିନ୍ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ୟାକୁ ଆମେ ସିଝେଇବା। ପ୍ରଥମେ ସସ୍ପେନ୍ ବସେଇବା, ତା ଦେହରେ ଦେବା 2 ଗ୍ଲାସ୍ ପାଣି। ଆପଣମାନେ କମ୍ ଅଧିକ ବନାଉଥିଲେ ତାକୁ ଦେଖିକି ଆପଣମାନେ ପାଣି ଦେଇପାରିବେ। ତ ପାଣିରେ କ'ଣ କରିବା? ଆଉ ଥରେ ଗୋଟେ ଚାମଚ ସୋରିଷ ତେଲ ଏଇଠି ଆମେ ଦେବା। ସୋରିଷ ତେଲ ଦେବା ଦ୍ୱାରା ଗୋଟେକୁ ଗୋଟେ ବିଲକୁଲ ଲାଗିବନି। ସାଙ୍ଗରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ନାକୁ ଲୁଣ ଦେଇକି ପାଣିଟାକୁ ଭଲସେ ଆମେ ଗୋଳେଇ ନେବା। ତ ଯଦି ଲୁଣ ଆଉ ତେଲ ଦେଇକି ଫୁଟେଇଲେ ବହୁତ ବଢ଼ିଆ ସେ ଫୁଟିଯାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା ଆମର ହାଲକା ହାଲକା ଫୁଟି ଆସିଲାଣି, ତ ଦେଖିପାରୁଥିବେ। ତ ଏମିତି ଯେତେବେଳେ ଆମର ପାଣିଟା ଫୁଟିବ, ତ ଆମେ କ'ଣ କରିବା? ଛାଞ୍ଚ ଦେହରେ ଚାଉମିନ୍ ଡାଇରେକ୍ଟଲି ଏମିତି ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା। ଲୋ ଫ୍ଲେମ୍ରେ ହିଁ ଏମିତି ଆମେ ବୁଲେଇକି ସବୁତକ ଚାଉମିନ୍ ଏଇଠି ଆମେ ସିଝେଇବା। ତ ଏମିତି ଧୀରେ ଧୀରେ କରିକି ବୁଲେଇଲେ ଆରାମସେ ପଳେଇ ଆସିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଯେଉଁପରି ଆପଣମାନଙ୍କୁ ଦେଖାଉଛି, ସେମ୍ ସେହିପରି ଆପଣମାନେ ବନେଇବେ ତ ପରଫେକ୍ଟ ବନିବ। ତ ଏଇଠି ସବୁତକ ଚାଉମିନ୍ ଦେଇସାରିଲା ପରେ ଏଇଠି ଚାଉମିନ୍ ସିଝିବା ପାଇଁ ଆମକୁ ବିଲକୁଲ ଅଧିକ ସମୟ ବିଲକୁଲ ଲାଗିବନି ଫ୍ରେଣ୍ଡସ୍। ବାସ୍ ଗୋଟାଏ ଫୁଟ ଆସିଲା ପର୍ଯ୍ୟନ୍ତ ଫୁଟେଇବେ।
ଅଧିକ ବିଲକୁଲ ଫୁଟେଇବେନି, ନହେଲେ ବେଶୀ ସିଝିଗଲେ ଏତେ ଭଲ ଲାଗିବନି। ତ ସେଇଥିପାଇଁ ଆପଣମାନେ ବେଶୀ ୟାକୁ ବିଲକୁଲ ସିଝେଇବେନି। ବାସ୍ ଗୋଟେରୁ ଦୁଇଟି ଫୁଟ ଆସିଲା ପରେ ୟାକୁ ଆମେ ଗ୍ୟାସଟାକୁ ବନ୍ଦ କରିବା। ଆଉ ଆକୁ ଦେଖନ୍ତୁ, ମୁଁ ଛାଣିବା ପାଇଁ ନେଇଛି ଗୋଟେ ବେଲା ରଖିଛି ତଳେ, ଉପରେ ଜାଲିବାଲା ବେଲା ରଖିଛି, ତା ଉପରେ ଗୋଟେ ଏମିତି ଛାଞ୍ଚ ରଖିଛି। ଡାଇରେକ୍ଟଲି ଆପଣମାନେ ଜାଲି ବାସନରେ ବି ନେଇପାରିବେ, କିନ୍ତୁ ୟା ପାଣି ଆମକୁ ଦରକାର, ତ ସେଇଥିପାଇଁ ମୁଁ ପାଣି ରଖିବି। ତ ଏମିତି ସବୁଯାକ ପକାଇ ନେବା ୟା ଭିତରେ। ଆଉ ଏଇ ଯେଉଁ ପାଣି ରହିଲା, ୟାକୁ ଫୋପାଡ଼ିବାନି, ଆମେ ୟୁଜ୍ କରିବା। ତ ଏପଟେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଦେବା ରିଫାଇନ୍ ତେଲ। ଏଇଠି ଆମେ 2-3 ଚାମଚ ଦେବା ରିଫାଇନ୍ ତେଲ। ତେଲଟା ଟିକେ ନାକୁ ଗରମ ହେଇସାରିଲା ପରେ ଜିରା ସୋରିଷ ଏଇଠି ଆମେ ଅଧା ଚାମଚ ଦେବା। ଜିରା ସୋରିଷ ଫୁଟିଗଲା ପରେ କଟା ହେଇଥିବା ପିଆଜ ଏଇଠି ଆମେ ଦେବା। ସାଙ୍ଗରେ କଟା ହେଇଥିବା କ୍ୟାପ୍ସିକମ୍ ଏଇଠି ଆମେ ଦେଇଦେବା। ସାଙ୍ଗରେ ଏଇଠି ଆମେ ଦେବା sweet corn. Sweet corn optional ଅଛି, ଆପଣଙ୍କୁ ପସନ୍ଦ ଥିଲେ ଦେବେ, ନହେଲେ ପୁରାପୁରି ସ୍କିପ୍ କରିପାରିବେ। ଆଉ ହଁ, ଏଇଠି ଆପଣମାନଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ, ସେଇ ପରିବା ଏଇଠି ଆପଣମାନେ ଦେଇକି ବନେଇ ପାରିବେ। ମୋତେ ଯେଉଁ ପରିବା ପସନ୍ଦ, ସେଇ ପରିବା ମୁଁ ଏଇଠି ଦେଇଛି। ତ ହାଲକା ଟିକେ ନାକୁ ଭାଜି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ୟାକୁ କଲର୍ ଚେଞ୍ଜ ହେବା ବିଲକୁଲ ଦରକାର ନାହିଁ। 2-3 ମିନିଟ୍ ଭାଜି ହେଲେ ବାସ୍ ସଇଲା। ତ 2-3 ମିନିଟ୍ ଭାଜି ହେଇସାରିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ସାଙ୍ଗରେ ଗୋଟେ ଟମାଟୋ ଏଇଠି ଆମେ ଦେବା। ଦେଇକି ଏ ସବୁଯାକ ଜିନିଷକୁ ଆଉ ଥରେ ଭଲସେ ଆମେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନେ ଗୋଳେଇକି ରେଡ଼ି କରିବେ। ତ ଦେଖନ୍ତୁ, ଏମିତି ଆମେ ଗୋଳେଇ ସାରିଲା ପରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେବା, ସାଙ୍ଗରେ ଗୋଟେ ଚୁଟକି ଲୁଣ ଦେବା, କାରଣ ଆମେ ଆଗରୁ ବି ପକେଇଛେ। ତ ଏଇଠି ଆମେ ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚୁଟକି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକ କରିକି ଦେଇପାରିବେ। ଲାଷ୍ଟରେ ଅଳ୍ପ ଟିକେ ନାକୁ ଗରମ ମସଲା ଦେଇକି ୟାକୁ ଭଲସେ ଥରେ ଆଉ ଥରେ ମିଶାଇବା। ଯେମିତିକି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିବେ ଯେତେବେଳେ ଆପଣମାନେ ଶୁଖା ମସଲା ଦେବେ। ତ ଏଇଠି ଆମେ ଭଲସେ ଗୋଳେଇ ସାରିଲା ପରେ ଆଗରୁ ଯେଉଁ ଆମେ ଯେଉଁ ପାଣି ଯେଉଁ ରଖିଥିଲେ ପାସ୍ତା ପାଣି ସିଝେଇକି, ତ ସେଇ ପାଣି ଏଇଠି ଆମେ ଆଡ଼୍ କରିବା। ଯେତିକି ଆପଣମାନଙ୍କୁ ଦରକାର, ସେତିକି ଏଇଠି ଆଡ଼୍ କରିପାରିବେ। ତ ମୋତେ ଏତିକି ଦରକାର, ତ ମୁଁ ଏଇଠି ଏତିକି ପକେଇଛି। ପାଣିଟା ଫୁଟିଗଲା ପରେ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍ ଦେବା ଆଉ ଏ ପାଣିଟାକୁ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆମେ ଗୋଳେଇ ନେବା। ଆଉ ଏ ପାଣିଟା ଟିକେ ନାକୁ ଫୁଟି ଆସିଲା ପରେ ଆମେ ଯେଉଁ ବନେଇକି ଯେଉଁ ରଖିଥିଲେ ଚାଉମିନ୍, ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଏହିପରି ଆପଣମାନେ ଦେବେ, ବିଲକୁଲ ଭାଙ୍ଗିବନି, ଗୋଟି ଗୋଟି ହେଇକି ରହିବ। ତ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଗୋଳେଇବେ, ଗୋଟେରେ ଗୋଟେ ବିଲକୁଲ ଭାଙ୍ଗିବନି ଆଉ ଗୋଟେରେ ଗୋଟେ ବିଲକୁଲ ବି ଲାଗିବନି, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ। ଯଦି ଆପଣମାନେ ଆଗରୁ କେବେ ବନେଇଥିବେ, ନିହାତି କମେଣ୍ଟ କରନ୍ତୁ। ତ ୟାକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ସିଝେଇବା। ତ ଦେଖନ୍ତୁ, 2 ମିନିଟ୍ ଭିତରେ କେତେ ବଢ଼ିଆ ସେ ଆମର ଚାଉମିନ୍ ସିଝିକି ରେଡ଼ି ହେଇଛି। ତ ଲାଷ୍ଟରେ ଆମେ କ'ଣ କରିବା? ଅଧା ଚାମଚ ଚାଟ୍ ମସଲା ଦେବା। ଟେଷ୍ଟ ବହୁତ ଭଲ ଦିଏ। ଥିଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବି ଦେଇପାରିବେ, ନହେଲେ ଗରମ ମସଲା ଆଉ ଥରେ ଟିକେ ନାକୁ ଦେଇପାରିବେ। ତ ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆଉ ଥରେ ଅଳ୍ପ ଟିକେ ନାକୁ ଧନିଆ ପତ୍ର ଏଇଠି ଆମେ ଦେବା ଆଉ ଆକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ହୋମ୍ ମେଡ଼୍ ଚାଉମିନ୍, ଯେଉଁଟାକି ଛୁଆମାନଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ସକାଳେ ଜଳଖିଆରେ ବି ବନେଇ ପାରିବେ, ନହେଲେ ସନ୍ଧ୍ୟାରେ ସ୍ନାକ୍ସରେ ବି ବନେଇ ପାରିବେ। ଯେତେବେଳେ ଭୋକ ହେବ, ତୁରନ୍ତ ଏଇଟା 2-3 ମିନିଟ୍ ଭିତରେ ବନିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ହୋମ୍ ମେଡ଼୍ ଚାଉମିନ୍। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦେବେ। ତ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି, ତ ନିହାତି ଥରେ ଟ୍ରାଏ କରନ୍ତୁ। ସମସ୍ତେ ଯେଉଁମାନେ ବାହାରୁ ପାସ୍ତା ଚାଉମିନ୍ ଖାଇବା ଭଲ ପାଉଥିବେ, ସେମାନେ ଏକଦମ ଭୁଲିବେ। ବିନା ବିରି, ବିନା ଚାଉଳ, ବିନା ସୁଜିରେ ତିଆରି ଏଇ ଜଳଖିଆ ଗୋଟେ ଖାଇଲେ ପୁରା ପେଟ ପୁରିବ ଆଉ ଦିନ ସାରା ବିଲକୁଲ ବି ଭୋକ ହେବନି। ତ ଆସନ୍ତୁ ଦେଖିବା ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଜଳଖିଆ କେମିତି ବନାଯାଏ। ଯଦି ପ୍ରଥମ କରି ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସୁନ୍ଦର ଆଉ ସବୁଠାରୁ ସହଜ ରେସିପି ଆମ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ଆହୁରି ବହୁତ ସାରା ରେସିପି ଅପଲୋଡ଼ ହେଇଛି, ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ଏମିତି ବଡ଼ ବାଉଲ୍ ନେବା। ତା ଦେହରେ ମାପିକି ଏଇଠି ଆମେ ଗୋଟେ କପ୍ ବେସନ ଏଇଠି ଆମେ ଆଡ଼୍ କରିବା। ସାଙ୍ଗରେ ଅଧା ଚାମଚ ଏଇଠି ଅଜୱାଇନ୍ ନେଇଯିବା। ଅଧା ଚାମଚ ନେଇକି ହାତରେ ଏମିତି ବଢ଼ିଆ ସେ ରଗୁଡ଼ିକି ଏଇଠି ଆମେ ଦେବା। ଫ୍ଲେଭରଟା ବହୁତ ଭଲ ଦେବ।
ତାପରେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ହାତରେ ଆମେ ଭଲସେ ଗୋଟେ ପତଳା ଡୋଟେ ଆମେ ବନେଇବା। ଫ୍ରେଣ୍ଡସ୍, ହାତରେ ଗୋଳେଇବା ନିହାତି ଜରୁରୀ। ଏଇଠି ଚାହିଁଲେ ଆପଣମାନେ ଚାମଚ ସାହାଯ୍ୟରେ ବି ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ୟାର ଫ୍ଲଫିନେସ୍ ବହୁତ ହି ଆସିଥାଏ। ତ ଏଇଠି ଦେଖନ୍ତୁ, ଏଇପରି ବ୍ୟାଟରଟା ଗୋଳେଇକି ରେଡ଼ି କରନ୍ତୁ। ତ ୟାକୁ ଆମେ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପାଇଁ। ତ 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଚପର ନେଇଛି, ତା ଦେହରେ ଦେଉଛି ଗଜା ଉଠିଥିବା ରସୁଣ। ଏଇ ରସୁଣ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ସାଙ୍ଗରେ ବାସ୍ନା ବି ଆସିଥାଏ। ତ ଚାରିଟା ରସୁଣ ଦେଇଛି, ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଇଠି ମୁଁ ଦେଇଛି। ଏଠି ଆପଣମାନେ ପିଆଜର କ୍ୱାଣ୍ଟିଟି କମ୍ କିମ୍ବା ଅଧିକ ବି କରିପାରିବେ। ତ ସାଙ୍ଗରେ ଏଇଠି ଆମେ ଦେବା ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏମିତି ଚାରି ଫାଳ କରିକି ଏଇଠି ଆମେ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚପରରେ ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ବି କାଟିକି ନେଇପାରିବେ। ଏଇଠି ମୁଁ 1 ଇଞ୍ଚ ଅଦା ବି ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ଦେବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ନିହାତି ଦେବେ, ଟେଷ୍ଟ ବାସ୍ନା ବହୁତ ଭଲ ଦେବ। ତ ଭୃସୁଙ୍ଗା ପତ୍ର ଦେଇସାରିଲା ପରେ ୟାକୁ ଏମିତି ଘୋଡ଼େଇକି ୟାକୁ ଆମେ ଗୋଟେ ଫାଇନ୍ ଚପ୍ଟେ ବନେଇବା। ତ କେମିତି ଚପ୍ ବନେଇଲେ ପରଫେକ୍ଟ ରହିବ, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ତ ୟାକୁ ଗୋଟେ 4-5 ଥର ଏମିତି ଘୁର ଘୁର କଲା ପରେ ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଚପ୍ ହେଇଛି। ମାନେ ଆମକୁ ଯେମିତି ଦରକାର ସେମିତି ଚପ୍ ହେଇଛି। ନା ଅଧିକ ଗୁଣ୍ଡ ହେଇଛି, ନା ଅଧିକ ବଡ଼ ବଡ଼ ଅଛି, ନା ଅଧିକ ପେଷ୍ଟ ହେଇଯାଇଛି। ତ ଦେଖନ୍ତୁ, ଏଇଭଳି 10 ମିନିଟ୍ ପରେ ବ୍ୟାଟରଟାକୁ ଆମେ ଘୋଡ଼େଇଥିବା ବାହାର କରିବା। ତାପରେ ଆମେ ଯେଉଁ ରଖିଥିଲେ ଚପ୍ କରିକି ସବୁ ଜିନିଷ ଏଇଠି ଆମେ ଦେଇଦେବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଚାହିଁଲେ ନିଜ ମନ ପସନ୍ଦର ପରିବା ବି ଏଇଠି ଆପଣମାନେ ଦେଇପାରିବେ। ତ ଏଇଠି ମୁଁ ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୁଠା ମୁଗ ଡାଲିକୁ ମୁଁ 2 ଘଣ୍ଟା ପାଇଁ ଭିଜେଇଥିଲି। ଭିଜି ସାରିଲା ପରେ ଏଇଠି ଆମେ ଆଡ଼୍ କରିବା। ମୁଗ ଡାଲି ଦେବା ଦ୍ୱାରା କ୍ରଞ୍ଚିନେସ୍ ବହୁତ ଆସିଥାଏ। ସାଙ୍ଗରେ ଦେବା ଅଧା ଚାମଚ ଧନିଆ ପାଉଡ଼ର, ତାପରେ ଦେବା ଅଧା ଚାମଚ ଲୁଣ। ଲୁଣଟା ଆପଣମାନେ ସ୍ୱାଦ ଅନୁଯାୟୀ ଦେଇପାରିବେ। ତାପରେ ଏଇଠି ଆମେ ଦେବା ଅଳ୍ପ ଟିକେ ନାକୁ ଚୁଟକି ହେବ ହଳଦୀ ଗୁଣ୍ଡ। ବେଶୀ ଦେବା ଦରକାର ନାହିଁ, ଗୋଟେ ଚୁଟକି କାଫି। ତ ସାଙ୍ଗରେ ଏଇଠି ଆମେ ଦେବା ଗରମ ମସଲା ଅଧା ଚାମଚ, ଟେଷ୍ଟଟା ବହୁତ ଭଲ ଦେବ। ସାଙ୍ଗରେ ଚାଟ୍ ମସଲା ଏଇଠି ମୁଁ ଦେଉଛି, ଦେଖନ୍ତୁ, ଅଧା ଚାମଚ। ସବୁକିଛି ଅଳ୍ପ ଅଳ୍ପ ଦିଅନ୍ତୁ, ଟେଷ୍ଟ ବହୁତ ଭଲ ରହିବ। ଆଉ ଲଙ୍କାଗୁଣ୍ଡ ତ ପୁରା ଗୋଟେ ଚୁଟକି, ଗୋଟେ ଚୁଟକି ମାନେ ଗୋଟେ ଚୁଟକି, ବେଶୀ ବିଲକୁଲ ଦେବେନି, ନହେଲେ ଛୁଆମାନେ ଖାଇପାରିବେନି, ରାଗ ହେଇଯିବ, ତ ସେଇଥିପାଇଁ ଖାଇପାରିବେନି। ତ ଏ ସବୁ ଜିନିଷକୁ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ଗୋଳେଇବେ। ଏଇ ବ୍ୟାଟରଟା ନା ବେଶୀ ପାଣିଆ ନା ବେଶୀ ବହଳିଆ। ଲୁଣ ପଡ଼ିଛି, ପରିବାର ବି ପାଣି ଛାଡ଼ିବ, ତ ସେଇଥିପାଇଁ ଆପଣମାନେ ଦେଖିକି ପାଣି ଦେବେ। ଏଇଠି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଉଛି ଗୋଟେ ମୁଠା ସୁଇଟ୍ କର୍ନ। ସୁଇଟ୍ କର୍ନ ଥିଲେ ଦେବେ, ନହେଲେ ସ୍କିପ୍ ବି ପୁରାପୁରି କରିପାରିବେ। ତ ଏଇଠି ଆମର ନିହାତି ଦେବେ ସୋଡ଼ା ଟିକେ, କାରଣ ଆମେ ଇନଷ୍ଟାଣ୍ଟ ବନାଉଛେ, ତ ସେଇଥିପାଇଁ। ତ ମୁଁ ସୋଡ଼ା ଗୋଟେ ଚୁଟକି ଦେଇଛି। ତା ଉପରେ ଏମିତି ଲେମ୍ବୁଟା ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ସୋଡ଼ାର ଆକ୍ଟିଭେଟ୍ ବହୁତ ହି ହେଇଥାଏ। ତ ଏଇଠି ଦେଖନ୍ତୁ, ଆମର ସୋଡ଼ାଟା ପୁରା ଏକଦମ ବଢ଼ିଆ ସେ ଫୁଲି ଯାଇଛି। ଲେମ୍ବୁଟା ବି ଅଧିକ ଦେବେନି, ଗୋଟେ ଚୁଟକି କାଫି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାଟରଟା ଆମର ଏଇଭଳି ରେଡ଼ି ହେବ। ତ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମ୍ ସେଇଭଳି ହିଁ ରେଡ଼ି ହେବ। ଯଦି ଆପଣମାନେ କମ୍ ଅଧିକ କରିକି ବନଉଥିଲେ, ତ ତାକୁ ଦେଖିକି ଆପଣମାନେ କମ୍ ଅଧିକ କରିକି ସବୁ ଜିନିଷ ନେଇପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଇଭଳି ଗୋଳେଇକି ରେଡ଼ି କରିଛି। ଦେଖିଲେ ନା, ନା ବେଶୀ ବହଳିଆ ନା ବେଶୀ ପତଳା, ପରଫେକ୍ଟ ଅଛି। ତ ୟାକୁ ଆମେ ସେକିବା ପାଇଁ ଗୋଟେ କଢ଼େଇ ବସେଇବା। କଢ଼େଇରେ ଗୋଟେ ଚାମଚ ତେଲ, ସାଙ୍ଗରେ ଅଳ୍ପ ଟିକେ ନାକୁ ଧଳା ରାଶି, ସାଙ୍ଗରେ ଜିରା ଆଉ ସୋରିଷ ଅଧା ଚାମଚ। ଏସବୁ ଟିକେ ନାକୁ ଫୁଟିଗଲା ପରେ ଆଗରୁ ଯେଉଁ ଆମେ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ, ସେଇ ବ୍ୟାଟର ଦିହରୁ 2 ଚାମଚ ବ୍ୟାଟର ଏଇଠି ଆମେ ଦେବା। ଏଇ ଜଳଖିଆର ଥିକନେସଟା ଆପଣମାନେ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଯେଉଁ ଟାଇପ୍ର ଆମର ଯେଉଁ ବୁଢ଼ା ଚକୁଳି ବନାଉଛେ, ସେମ୍ ସେଇପରି। ୟାକୁ ଘୋଡ଼େଇକି 2 ମିନିଟ୍ ସିଝେଇବା। ତାପରେ କଭରଟା ବାହାର କରିବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ରଖିବା। ଆଉ ୟାକୁ ଧୀରେ ଧୀରେ କରିକି ଏମିତି ଆଉ ଗୋଟେ ପଟ ସାଇଡ଼୍ଟାକୁ ଓଲଟେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ ଯାକ ଭଲ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ସେକିବା। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚରେ କେତେ ବଢ଼ିଆ ସେ ସେକି ହେଇଛି। ବିଲକୁଲ ବେଶୀ ତେଲ ନାହିଁ, ଗୋଟେ ଚାମଚ ତେଲରେ ବହୁତ ବଢ଼ିଆ ସେ ଫ୍ରାଏ ହେଇଛି। ତ ୟାକୁ ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗୋଟେ ଚାମଚ ତେଲରେ କେମିତି ଆମର କେତେ ସୁନ୍ଦର ଆଉ କେତେ ଟେଷ୍ଟି ଜଳଖିଆ। ୟାକୁ ଥରେ ନିହାତି ବନାନ୍ତୁ। ଛୁଆମାନେ ଖୁସି ହେବା ସାଙ୍ଗରେ ଘର ଲୋକ ସମସ୍ତେ ବି ଖୁସିରେ ଖାଇବେ। ୟାକୁ ଆପଣମାନେ ବନେଇକି ଛୁଆମାନଙ୍କ ଲଞ୍ଚ ବକ୍ସ ବି ଦେଇପାରିବେ ଆଉ ଛୋଟ ମୋଟ ଭୋଗରେ ବି ତିଆରି କରିପାରିବେ ଆଉ ଯେବେ ଇଚ୍ଛା ସେବେ ଆପଣମାନେ ବନେଇ ପାରିବେ। ନା ଲାଗିଛି ବିରି, ନା ଲାଗିଛି ଚାଉଳ, ନା ବି ଲାଗିଛି ସୁଜି। ଅତି କମ୍ ସମୟରେ ଆଉ ଅତି ସହଜରେ ତିଆରି ହେବ। ଆଉ ତାପରେ ବି ଆପଣମାନଙ୍କ ମନ ପସନ୍ଦର ପରିବା ଦେଇକି ବି ଆପଣମାନେ ଏଇ ଜଳଖିଆ ବନେଇ ପାରିବେ। ଘରେ ଯେଉଁ ପରିବା ଅଛି, ସେଇ ପରିବା ଦେଇକି ଆପଣମାନେ ଏତେ ଟେଷ୍ଟି ଆଉ ଏତେ ହେଲ୍ଦି ଜଳଖିଆ ବନେଇ ପାରିବେ। ଆଉ ଆକୁ ବନେଇ ସାରିଲା ପରେ ଆପଣମାନେ ବାହାରର ସିଙ୍ଗଡ଼ା, କଚୋଡ଼ି, ସମୋସା ଖାଇବାଟା ଏକଦମ ଭୁଲିଯିବେ। ଏତେ ଟେଷ୍ଟି ଆଉ ଏତେ ୟୁନିକ୍ ବନିବ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।